Friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ପୁଣି ବ୍ଲଗ୍ ନେଇକି ଆସିଛି। ଆସନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ମୋ ବ୍ଲଗ୍ଟା ଯଦି ଭଲ ଲାଗିଛି, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ଆସନ୍ତୁ, ମୁଁ ଚିକେନର ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟା ଚିକେନର, କାହିଁକିନା ଭାଇନା ଚିକେନ୍ ଆଣିକି ଦେଇଛନ୍ତି। ଆଉ ମୁଁ ଆଜି ଆପଣ ମୋ ଷ୍ଟାଇଲରେ ମୁଁ କେମିତି ରୋଷେଇ କରିଛି ଚିକେନ୍, ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ କେମିତି ହେଇଛି। ଆଉ ଭାଇନା କହିଲେ, ମୁଁ ଚିକେନ୍ ଆଣିକି ନେଇକି ଯାଉଛି, ଆଉ ତୁ ମସଲା କର, ଚିକେନ୍ କରିବୁ ଆଜି, ଚିକେନ୍ କଷା ଆଉ ଡାଲି। ଆଉ ମୁଁ କହିଲି ହଉ। ଆଉ ଆପଣମାନଙ୍କୁ ଆସନ୍ତୁ, ଆପଣମାନଙ୍କୁ ମୁଁ ଆଜି କେମିତି ଚିକେନ୍ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆସନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ଆଜି ମୁଁ ତ ବୁଧବାର ଅଛି, କ'ଣ ରୋଷେଇ କରିବି ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ଭାଇନା ଆଣିକି ଦେଇଛନ୍ତି ଚିକେନ୍, ମୁଁ ଆଜି ଚିକେନ୍ ରୋଷେଇ କରିବି। ଚିକେନ୍ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି, ଚିକେନ୍ ରୋଷେଇ କରିବି ଆଜି। ଆପଣମାନଙ୍କୁ ଦେଖେଇବି ଚିକେନର ଭିଡ଼ିଓ। ଆଉ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ଆଜିର ରୋଷେଇ ଆପଣମାନଙ୍କୁ ସେୟାର କରିବି ମୁଁ। ଦେଖନ୍ତୁ ସାଙ୍ଗମାନେ, ଭାଇନା ଆଣିକି ଦେଇଛନ୍ତି ଚିକେନ୍, ପହଞ୍ଚି ବି ଗଲା। ଯାଉଛି। ଦେଖନ୍ତୁ, 1.5 କେଜି ଚିକେନ୍। ମୁଁ ଚିକେନ୍ ପ୍ରସ୍ତୁତ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଚିକେନକୁ ଧୋଇ ଦେଇଛି ପରିଷ୍କାର କି। ତାପରେ ହେଉଛି ହଳଦୀ, ଅଳ୍ପ ହଳଦୀ, ତାପରେ ଲୁଣ ଅଳ୍ପ ପକାଇ ଦେଇକି ଗୋଳେଇ ଦେବି। କେଉଁ କେଉଁ ମୋ ଷ୍ଟାଇଲରେ ମୁଁ ଚିକେନ୍ କରୁଛି ଆଜି। ଆଜି ମୋ ଷ୍ଟାଇଲରେ ମୁଁ ଚିକେନ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ହେଇଛି। କିଏ ସମସ୍ତେ ବିଭିନ୍ନ ପ୍ରକାର କରନ୍ତି, ମୋତେ ଯେମିତି ଆସେ ମୁଁ କରେ, କରୁଛି। ଆଉ ଆଜି ଏପଟେ ଗ୍ୟାସ୍ ଲଗେଇ ଦେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ ଜଷ୍ଟ ତେଲ ଟିକେ ଦେଇଦେଇଛି, ଲୁଣ ହଳଦୀରେ ଗୋଳେଇ ଦେଲି। ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା। ଗୋଳେଇ ଦେଇକି ଗୋଟେ କଡ଼େଇରେ ଜଷ୍ଟ ଅଳ୍ପ ଟିକେ ତେଲ ପକେଇଛି। ଆଜି ମୋ ଷ୍ଟାଇଲରେ ମୁଁ ଚିକେନ୍ କରୁଛି। ସମସ୍ତେ ତାଙ୍କ ଅଲଗା ଅଲଗା ଷ୍ଟାଇଲ୍ ଅଛି। ଖାଲି ଜଷ୍ଟ ତେଲ ଅଳ୍ପ ଦେଇକି, ଲୁଣ ହଳଦୀ ଗୋଳେଇ ଦେଇକି ମୁଁ ଆଗେ ତାକୁ ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, ଇଏ ତାର ଭାଜି ହେଉଛି, ମାନେ କ'ଣ କି ଯେଉଁ ପାଣିଟା ଅଳ୍ପ ତେଲ ଦେଇକି ଆଗେ ଚିକେନଟାକୁ ଭାଜିଦେଲା ପରେ ଯେଉଁ ଚିକେନର ପାଣିଟା ଥିବ ସେ ବାହାରିଯିବ। ତାକୁ ତାପରେ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି କହିଦେବି ଆଉ ଜାଣିବେ କେମିତି? ମୋ ଭିଡ଼ିଓଟା ତ ଦେଖିବେନି, କଣ୍ଟିନ୍ୟୁ କରିବେନି। ତା ଭିତରେ ସିଏ ହେଲା ଅବସ୍ଥାରେ ମୁଁ ମାନେ ଯେତିକି ଚିକେନ୍ ଥିବ ସେଇ ଅନୁସାରେ ଆପଣ ମସଲା କରିବେ। ଆଉ ମୁଁ ନେଇଛି 2ଟା ବଡ଼ ପିଆଜ, 2ଟା ରସୁଣ ଆଉ ଅଦା। ଦେଖନ୍ତୁ, କାଢ଼ି ନେଇଛି। ମୁଁ ଯାଉଛି ଆକୁ ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ ସାଙ୍ଗମାନେ, ଏଇଭଳିଆ ଚିକେନ୍ କରିଲେ ପାଣି ଯେଉଁ ଚିକେନଟାରେ ଯେଉଁ ଥାଏ, ସେଇଟା ବାହାରି ପଡ଼େ। ଆପଣମାନେ ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଏମିତି କ'ଣ ମସଲା ଡାଇରେକ୍ଟ କଷିକି ଚିକେନଟାକୁ ଯଦି କଞ୍ଚା ଚିକେନଟାକୁ ପକାଇଦେବ, ତାହେଲେ ବହୁତ ପାଣି ବାହାରେ ଚିକେନ ମସଲା ଦିହରୁ। ମୁଁ ସେଥିପାଇଁ ଚିକେନଟାକୁ ଆଗେ ଡ୍ରାଏ କରିଦିଏ ତେଲରେ। ଡ୍ରାଏ କରିଦେଲା ପରେ ତାକୁ କାଢ଼ିଦେବି ଥାଳିକୁ। ଥାଳିକୁ କାଢ଼ିଦେଲା ପରେ ମୁଁ ଚିକେନ ମସଲା ଯେମିତି କଷିକି ଚିକେନ କରନ୍ତି, ସେଇଭଳିଆ ଚିକେନ କରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନକୁ ପୁରା ତେଲରେ ଡ୍ରାଏ କରିଦେଇଛି, ପାଣି ସେ ମରିଯାଇଛି। ତାକୁ ତାପରେ ଥାଳିକି ଖୋଲି ଦେଇଛି, କଡ଼େଇ ବସେଇଛି। ତାପରେ ଚିକେନଟା ତେଲରେ ଡ୍ରାଏ କରିଦେଲେ ମାନେ ସେ ଚିକେନ କଷାଟା ଅଲଗା ଟେଷ୍ଟ ଲାଗେ। ଦେଖନ୍ତୁ, ଯେତିକି ମୁଁ ଚିକେନ ଅନୁସାରେ ତେଲ ଦେବି, ମସଲା କଷିବି ମସଲା ଅନୁସାରେ। ତାପରେ ଆପଣ ଯାହା ବି ନେଇପାରନ୍ତି। ଆଉ ମୁଁ ନେଇଛି କଟା ପିଆଜ, ତାପରେ କିଛି ଲଙ୍କା, ଆଉ ଏଠି ଗୋଟା ମସଲା କିଛି ନେଇଛି। ତାପରେ ଯେଉଁ କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ପକାଇଦେଲି। କଟା ପିଆଜ। ମୋତେ ତେଲ ଛିଟିକାଟା ବହୁତ ଡର ମାଡ଼େ, କାହିଁକିନା ଏଇ ରିସେଣ୍ଟ ପୋଡ଼ି ହେଇଛି, ସେଥିପାଇଁ ବହୁତ ତେଲକୁ ଡର, ତେଲ ଗରମ ଜିନିଷକୁ ବହୁତ ଡର ପଶିଯାଇଛି ମନରେ। ପେଷ୍ଟ ବି ଆପଣମାନଙ୍କୁ କ'ଣ ଗୋଟା ମସଲା ଦେଖେଇଥିଲି, ପେଷ୍ଟ ଟିକେ କରିଦେଇଛି, ପେଷ୍ଟ କରିଦେଇଛି ଚିକେନ୍ କରିବି ବୋଲି। ଆଉ ଚିକେନ୍ ମସଲା କଷେ, ଆପଣମାନଙ୍କ ସହିତ କଥା ହେଉଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେଲିଣି ବର୍ତ୍ତମାନ। ଦେଖନ୍ତୁ, ମସଲା ଚାଲିଛି କଷା। ଆଉ ଆପଣମାନଙ୍କୁ ଚାଲନ୍ତୁ, ମସଲା କଷି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମସଲା କଷା ଚାଲିଛି ସାଙ୍ଗମାନେ। ଆଉ ଦେଖନ୍ତୁ, ହେଇ ବି ଗଲାଣି ମସଲା, ମସଲାରୁ ତେଲ ବି ବାହାରିଗଲାଣି। ଆପଣମାନେ ଦେଖୁଥିବେ, ତେଲ ବାହାରିଗଲା ଯେତେବେଳେ ତ ଜାଣିଥିବେ ମସଲା ହେଇଗଲାଣି। ଆଉ ମସଲା ଆଉ ତେଲ ଅଲଗା ହେଇଯିବ ମସଲାଟା ହେଇଗଲା ପରେ, ଏଇଟା ଅଟୋମେଟିକ୍ ଜଣାପଡ଼େ। ଯିଏ ରୋଷେଇ କରିଥିବେ ତ ସେ ଜାଣିପାରିବେ ନିଶ୍ଚୟ। ଆଉ ମସଲା ତ ହେଇଗଲାଣି। ଚିକେନକୁ ଯେଉଁ ମୁଁ ଡ୍ରାଏ କରିକି ରଖିଥିଲି ପକାଇଦେବି। ଆସନ୍ତୁ, ଚିକେନଟାକୁ ଘାଣ୍ଟି ସାରିଲା ପରେ କଥା। ଦେଖନ୍ତୁ ସାଙ୍ଗମାନେ, ଚିକେନ ପୁରା ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ କେମିତିଆ ଦିଶୁଛି, କଲରଫୁଲ୍ କଲରଫୁଲ୍। ମାନେ ମୋର ଆଜିର ଚିକେନ୍ କଷାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଦେଖିଲେ ଚିକେନ୍ କଷା, ମୁଁ ମୋ ଷ୍ଟାଇଲରେ ଯେମିତି କରିଛି ସେଭଳି ଆପଣମାନେ କରିକି ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ଖାଇତେ ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଛି, କାହିଁକିନା ଭାଇନା ଆସିଲେଣି ଆଉ ପୁଅ ବି ସ୍କୁଲରୁ ଆସିଲାଣି, ତାଙ୍କୁ ଖାଇବା ପାଇଁ ଦେବି। ଆଉ ରୋଷେଇ ତ ସରିଗଲାଣି। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.